ବହୁ ଲୋକରେ ମୂଷା ମରେନି କି ବହୁ ପାର୍ଟି ଏକାଠି ହେଲେ ରାଜନୀତି ଗଣିତ ସମାଧାନ ହୁଏନି। ଭାରତ ଯୋଡ଼ ନ୍ୟାୟ ଯାତ୍ରା ଶେଷ ହେବା ପୂର୍ବରୁ ରାହୁଲଙ୍କ ସ୍ୱପ୍ନ ଅଧାରେ ରହିଯାଇପାରେ। ଇଣ୍ଡିଆ ମେଣ୍ଟ ଲୋକସଭା ନିର୍ବାଚନ ପୂର୍ବରୁ ଭାଗ ଭାଗ, ସିଟ୍ ଗଣିତରେ ଫସିଗଲେ ବିରୋଧୀ ମେଣ୍ଟ। ଇଣ୍ଡିଆ ମେଣ୍ଟର ଆଞ୍ଚଳିକ ଦଳ କାନ୍ଧରେ କଂଗ୍ରେସ ବର୍ତ୍ତମାନ ବୋଝ। ଇଣ୍ଡିଆ ମେଣ୍ଟକୁ ଲାଗିଛି ଝଟକା। ପ୍ରଥମେ ମମତା, ପରେ ଭଗୱନ୍ତ ମାନ ଇଣ୍ଡିଆ ମେଣ୍ଟ ସହ କାମ କରିବେନି ବୋଲି କହିଛନ୍ତି। ପଞ୍ଜାବରେ ଏକାକୀ ନିର୍ବାଚନ ଲଢ଼ିବ ଆମ୍ ଆଦମୀ ପାର୍ଟି। ପଞ୍ଜାବର ସମସ୍ତ 13ଟି ଲୋକସଭା ଆସନରେ ଆପ୍ ଏକାକୀ ନିର୍ବାଚନ ଲଢ଼ିବ ବୋଲି ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଘୋଷଣା କରିଥିଲା ବେଳେ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଏହି ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ପଞ୍ଜାବରେ ଆପ୍ କଂଗ୍ରେସ ସରକାରକୁ ପରାସ୍ତ କରି ସରକାର ଗଢ଼ିଥିଲା। ଏପଟେ ଦିଲ୍ଲୀରେ ଆପ୍ର ମୁଖ୍ୟ ବିରୋଧୀ ଦଳ କଂଗ୍ରେସ। ବିଧାନସଭା ନିର୍ବାଚନ ସମୟରେ ପଞ୍ଜାବରେ କଂଗ୍ରେସଠାରୁ ପାଖାପାଖି 20% ଅଧିକ ଭୋଟ ପାଇଥିଲା ଆପ୍। ତେଣୁ ଲୋକସଭାରେ ନିଜ ସ୍ଥିତିକୁ ମଜବୁତ କରିବା ପାଇଁ ଦଳ ପଞ୍ଜାବରେ ଏକାକୀ ଲଢ଼ିବା ପାଇଁ ଚାହୁଁଛି ବୋଲି ଜଣାପଡ଼ିଛି। ଏପଟେ କଂଗ୍ରେସ ହରିୟାଣାରେ ଆପ୍କୁ ସିଟ୍ ଦେବା ପାଇଁ ନାରାଜ ଥିବା ମଧ୍ୟ ସୂଚନା ରହିଛି। ସେପଟେ ଲୋକସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟରେ ଏକୁଟିଆ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ତେବେ ତାଙ୍କର ଏହି ଘୋଷଣା ପରେ କଂଗ୍ରେସ ନେତା ଜୟରାମ ରମେଶ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଲମ୍ବା ଯାତ୍ରାରେ ବିରାମ ଲାଗିଛି। ତେବେ ଲେଫ୍ଟ ଟିଏମସି ସହ ଆଲାଏନ୍ସ ପାଇଁ ପ୍ରସ୍ତୁତ ନାହିଁ, କାରଣ 2011ରେ ଲେଫ୍ଟ ସରକାର ବା ସିପିଆଇଏମ୍ର ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କୁ ପରାସ୍ତ କରି ମମତାଙ୍କ ଟିଏମସି ପଶ୍ଚିମବଙ୍ଗରେ ସରକାର ଗଢ଼ିଥିଲା। ଏପଟେ କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ ଓ ମମତାଙ୍କ ଭିତରେ ସିଟ୍ ବଣ୍ଟାକୁ ନେଇ ଅନେକ ସମୟରେ କଥା କଟାକଟି ଚାଲିଥିବା ଦେଖିବାକୁ ମିଳିଥିଲା। ଏପରିକି ଟିଏମସି କହିଥିଲା, ଆସାମରେ କଂଗ୍ରେସଠାରୁ ଅଧିକ ଭୋଟ ପାଇଛି ତୃଣମୂଳ କଂଗ୍ରେସ। ପଶ୍ଚିମବଙ୍ଗରେ ଟିଏମସି ଇଣ୍ଡିଆ ମେଣ୍ଟକୁ କେବଳ 2ଟି ସିଟ୍ ଛାଡ଼ିବା ପାଇଁ ରାଜି ହୋଇଥିଲା। ନୀତିଶ ଏନ୍ଡିଏକୁ ସୁଇଚ୍ କରୁଥିବା ନେଇ ଗୁଜବ ଚାଲିଛି। ଦୁଇଥରର ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କୁ ଭାରତରତ୍ନ ପ୍ରଦାନ ପାଇଁ ଘୋଷଣା ପରେ ନୀତିଶ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଜେଡିୟୁ ଏବଂ ଆରଜେଡି ଅଲଗା ଅଲଗା ସଭା କରି କର୍ପୁରୀ ଠାକୁରଙ୍କ ଜନ୍ମ ଜୟନ୍ତୀ ପାଳିଛନ୍ତି। ନୀତିଶ କଂଗ୍ରେସକୁ କର୍ପୁରୀ ଠାକୁରଙ୍କୁ ଭାରତରତ୍ନ ପ୍ରଦାନରେ ବିଳମ୍ବ କରିଥିବାରୁ ଟାର୍ଗେଟ ବି କରିଥିଲେ ଏବଂ ବିଜେପି ସରକାରକୁ ପ୍ରଶଂସା ବି କରିଥିଲେ। ପରିବାରବାଦର ନାଁ ନେଇ କଂଗ୍ରେସ ଏବଂ ଆରଜେଡିକୁ ତେର୍ଛା ବାଣ ମଧ୍ୟ ମାରିଥିଲେ। ନୀତିଶ ଇଣ୍ଡିଆ ମେଣ୍ଟର ପ୍ରମୁଖ ଚେହେରା ହେବାକୁ ଚାହୁଁଥିଲେ, କିନ୍ତୁ ମମତା ଏବଂ କେଜରିୱାଲଙ୍କ ପାଇଁ ତାହା ଏଯାଏଁ ସମ୍ଭବ ହେଉନି। ବିହାରରେ ଲୋକସଭା ନିର୍ବାଚନ ସମୟରେ ଜେଡିୟୁ ଏବଂ ଆରଜେଡି 17 17ଟି ସିଟ୍ରେ ନିଜ ପ୍ରାର୍ଥୀ ଦେବା ପାଇଁ ଚାହୁଁଛନ୍ତି। ଫଳରେ ଆଉ 6ଟି ସିଟ୍ରେ କଂଗ୍ରେସ, ସିପିଆଇଏମ୍ଏଲ୍, ସିପିଆଇଏମ୍ ଓ ସିପିଆଇ ନିଜ ପ୍ରାର୍ଥୀ ଦେବା ପାଇଁ ଦୁଇ ଦଳ ବାଟ ଛାଡ଼ିବା ପାଇଁ ରାଜି ହୋଇଛନ୍ତି। ତେବେ ଅତି କମ୍ରେ 5ଟି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ସିପିଆଇଏମ୍ଏଲ୍ ଚାହୁଁଛି, ସିପିଆଇ 3ଟି ଆସନ ଚାହୁଁଛି, ସିପିଆଇଏମ୍ ମଧ୍ୟ 2ଟିରୁ 3ଟି ସିଟ୍ରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଚାହୁଁଛି। ଫଳରେ ବିହାରରେ ଭାଗବଣ୍ଟା ଜମା ବି ଛିଡ଼ିବା ସମ୍ଭବ ହେଉନି। କେରଳରେ ଲେଫ୍ଟ ଡେମୋକ୍ରେଟିକ୍ ଫ୍ରଣ୍ଟର ସରକାର ଅଛି। ଏହାର ମୁଖ୍ୟ ବିରୋଧୀ ୟୁଡିଏଫ୍ ଆଲାଏନ୍ସ। ୟୁଡିଏଫ୍ ଆଲାଏନ୍ସର ମୁଖ୍ୟ ଦଳ ହେଉଛି କଂଗ୍ରେସ। 2019ରେ ୟୁଡିଏଫ୍ ଲୋକସଭାରେ 20ଟିରୁ 13ଟି ସିଟ୍ରେ ବିଜୟ ଲାଭ କରିଥିଲା। ତେବେ କେରଳରେ ମେଣ୍ଟ ସମ୍ଭବ ନୁହେଁ ବୋଲି ଶଶି ଥରୁର ଅନେକ ସମୟ ପୂର୍ବରୁ ସ୍ପଷ୍ଟ କରିଛନ୍ତି, କାରଣ କେରଳରେ ମେଣ୍ଟ କଲେ କଂଗ୍ରେସର ଲୋକସଭାରେ ନିଜ ସିଟ୍ କମିବାର ଅନେକ ସମ୍ଭାବନା ଅଛି। ଯେହେତୁ ଏଲଡିଏଫ୍ର ସରକାର ଅଛି, କଂଗ୍ରେସ ବିରୋଧୀ ଦଳ ହିସାବରେ ଅଛି, ତେବେ ମେଣ୍ଟ ଜମା ବି ସମ୍ଭବ ନୁହଁ। ଯେଉଁ ଇଣ୍ଡିଆ ମେଣ୍ଟ ବିଜେପିକୁ ଚେକ୍ ଦେବା ପାଇଁ ଗଢ଼ା ହୋଇଥିଲା, ହୁଏତ ସାଧାରଣ ନିର୍ବାଚନ ପୂର୍ବରୁ ତାହା ସମ୍ପୂର୍ଣ୍ଣ ଖଣ୍ଡ ଖଣ୍ଡ ହୋଇଯାଇପାରେ। ଏହାର ମୁଖ୍ୟ କାରଣ କଂଗ୍ରେସ। ଯେବେକି ପୂର୍ବ ନିର୍ବାଚନରେ ଭୋଟର କଂଗ୍ରେସକୁ ପସନ୍ଦ କରିନଥିଲେ, ତାକୁ ଦେଖି କୌଣସି ଆଞ୍ଚଳିକ ଦଳ କଂଗ୍ରେସକୁ ବାଟ ଛାଡ଼ି ନିଜର କ୍ଷତି କରିବା ପାଇଁ ଚାହୁଁନାହାନ୍ତି। ଫଳରେ ଉପା ମେଣ୍ଟରୁ ଆସି ଇଣ୍ଡିଆ ମେଣ୍ଟରେ ସାମିଲ ହୋଇ କଂଗ୍ରେସ ସରକାର ଗଢ଼ିବାର ଯେଉଁ ସ୍ୱପ୍ନ ଦେଖୁଥିଲା ଓ ରାହୁଲ ଯେଉଁଥିପାଇଁ ଭାରତ ଯୋଡ଼ ଯାତ୍ରା କରୁଛନ୍ତି, ହୁଏତ ତାହା ସଫଳ ନ ହୋଇପାରେ, କାରଣ ଇଣ୍ଡିଆ ମେଣ୍ଟର ଆଞ୍ଚଳିକ ଦଳର କାନ୍ଧରେ କଂଗ୍ରେସ ବର୍ତ୍ତମାନ ବୋଝ, ଯାହାକୁ କିଏ ବି ବୋହିବା ପାଇଁ ନାରାଜ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।